ରାଇମୋହନ ସାର୍ଙ୍କର ଫଟୋ ଦେଖିକି ପୁରା ଡରିଛି, ଛାନିଆ ହେଇଛି ଯେ ତାକୁ ଜର ଝାଡ଼ା ସବୁ ହେଇଯାଇଛି। ପିଲାଟାର ଜର ହେଇଗଲାଣି ରାଇମୋହନ କଥା ଭାବି ଭାବିକି। ସେ କ'ଣ ହେଇଛି ନା, ସେ ଯେଉଁ ଫଟୋ ଦେଖିଦେଲା, ଝୁଲନ୍ତା ଫଟୋ, ସେଇଠୁ ଡରିଗଲା।
କିନ୍ତୁ ଏମିତି ଫଟୋ ଛାଡ଼ିଲେ ଲୋକ ପାଗଳ ହେଇଯିବେ ନା।
କିନ୍ତୁ ତାର ଏତେ ଜୋର ହେଇଛି, ମାନେ କାଲି ପୁରା ଜ୍ୱର ହେଲା, ସକାଳେ 6:30 ବେଳକୁ ବହୁତ ଜୋର ଦେହ ତାତିଗଲା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଏକା କରୁଛି, କାହିଁକିନା ପ୍ରିୟା ଦେହ ଭଲ ନାହିଁ, ସକାଳୁ ମୁଁ ଜ୍ୱର ହେଉଛି ଜୋରସେ। ଆଉ ରୋଷେଇ ବି ଆଜି ପଖାଳ ଅଛି, ଖାଇ ପଳେଇବେ। ପୋଟଳ ଆଳୁ ଭଜା ଏପଟେ ବସିଛି, ଆଉ ତ ବାଇଗଣ ଛଡ଼ା ହେବ, ଆମ୍ବ ଲଗେଇ ଖାଇଦେଇକି ପଳେଇବେ। ଚାଲନ୍ତୁ ଦେଖିବା ପିଲା କ'ଣ କରୁଛନ୍ତି। ହିରୋ ଆମର ଶୋଇଛନ୍ତି ଆଉ ମାତାଶ୍ରୀ ଆମର ଏଠି ଫୋନ୍ ଦେଖୁଛନ୍ତି। ହଁ, ଜ୍ୱର ହେଉଛି, କହିଦେ ମେଡ଼ିସିନ ଖାଇଦେବ। ଆଉ ଖୁଆଇଦେ, ମାମା ଗୋଟେ କେକ୍ ଥୁଆଇଛି, ଖୁଆଇଦେ, ଖୁଆଇଦେ। ସେଠି ଥାଳିରେ ଥୁଆଇଛି, ସେଇଠି ଆଣେ, ସେଇଠି ଆଣେ। ମୁଁ ଆମ ଚାରିଆଡ଼େ ପଡ଼ିବ। ମ୍ୟାଗି ଆଣିଥିଲି ଯେ କହିଲେ ମୁଁ ଖାଇବିନି ମ୍ୟାଗି, ପଖାଳ ଭାତ ଖାଇବି। ଆସେ, କ'ଣ ଖାଉଛ? ନେଉ ନଳି ଖାଉଛ ସକାଳୁ? ହଁ, ଆଉ ଗୁନୁମା, ତମେ କ'ଣ ଖାଉଛ? ନଳି। ଏବେ 9ଟା ହେଇଗଲା ଆଉ ଖାଇକି ବାହାରିଲଣି। ଖାଉଛନ୍ତି ପଖାଳ ଭାତ, ବାଇଗଣ ଚକଟା ଆଉ ମିକ୍ସଚର, ଆମ୍ବ, ଟମାଟୋ। ଆଉ ହିରୋ ଆମର ଶୋଇଛନ୍ତି ବଟମ୍ ଖୋଲିକି। ଚାଲନ୍ତୁ, ଇଏ ଗଲା ପରେ ବାସନ ପୁରା ଗଦେ ପଡ଼ିଛି, ତାକୁ ମଜା ହେବ, ତାକୁ ବାସନ ବି ମଜା ହେବ। ଆଉ ମାନେ ଆଜି ବହୁତ ପୁରା କପଡ଼ା ହେଇଯାଇଛି, ଏତକ ଝାଡ଼ା କପଡ଼ା ପୁରା ଫୁଲ, ପୁଣି ମୁତ କପଡ଼ା ନାଇଟ୍ ତା 10ଟା ନାଇଟ୍ ଅଛି ଆହୁରି। ତାପରେ ପିଲାମାନେ ବି ବାହାରକୁ ପଳେଇଛନ୍ତି। ଚାଲନ୍ତୁ, ସେ ଗଲା ପରେ ସେ କାମ ଷ୍ଟାର୍ଟ ହେବ, କାହିଁକିନା ତା ଦେହ ଭଲ ନାହିଁ, ସେ ଶୋଇଛି। ଆଉ ଚାଲ ଦେଖ ପଚାରିବା ମେଡ଼ିସିନ ଖାଇଲେ କି ନାହିଁ।
ହାଏ, ଚାଲନ୍ତୁ, ଭିଡ଼ିଓ ତ ଆଗକୁ ବଢ଼ି ସାରିଲେଣି, ଆଗକୁ ଆଗକୁ ବଢ଼ିବା ନା କ'ଣ? ଚିଙ୍ଗୁଡ଼ି କ'ଣ ଏଠି ପୁରା ହାଲିଆ ହେଇକି ଅବସ୍ଥା ଖରାପ। ଚିଙ୍ଗୁଡ଼ି କ'ଣ ଜ୍ୱର ହେଇଗଲା? ତ ଚାଲନ୍ତୁ, ଆମ ଛୁଆ କ'ଣ କରୁଛନ୍ତି? ଛୁଆ କ'ଣ କରୁଛନ୍ତି ନା, ସେ କଣ୍ଢେଇ ଘର ନେଇ ଆସିଛନ୍ତି, ପୁରାପୁରି ବସିଛନ୍ତି ତା ଭିତରେ। ଧନ, କିଏ କିରା ଭିତରେ? ଆରେ ହେ, ଏଇଟା ତମ ଘର ଆଉ ଏ ତମ କଣ୍ଢେଇ ଛୁଆ। ବଡ଼ କଣ୍ଢେଇ ଆଣିଆ? ହଁ, ବଡ଼ କଣ୍ଢେଇ ଆଣିଆ। ହଉ ଚାଲ, ମୁଁ ଆଣୁଛି। ହାଏ, ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 1। ଆଉ ମାମାର ଆଜି ମର୍ଣ୍ଣିଂ ସ୍କୁଲ ଥିଲା, ଶନିବାର ଯେହେତୁ। ଆଉ ଗୁନୁ ମ୍ୟାଡ଼ାମ୍ ମସ୍ତ ନିଦରେ ଶୋଇକି ଉଠିକି ପଳେଇ ଆସିଲେ। ଧନ, ନିଦ ଭାଙ୍ଗିଗଲା? ଆଁ, ଡୁଗୁ ଶୋଇଛି, ପୁଅ ଶୋଇଛି। ତ ଚାଲନ୍ତୁ, ଏବେ ଆମ ଆଙ୍କର ଖିଆ ପିଆ ଷ୍ଟାର୍ଟ ହେବ। ଆଉ ମୋର ବି ଖିଆ, ମାନେ ମୁଁ ବି ଖାଇନି, ମୋତେ ଭୋକ ହେଲାଣି। ଆଉ ଭାଉଜ ଏପଟେ ବଢ଼ା ବଢ଼ି କଲେଣି ଛୁଆମାନଙ୍କ ପାଇଁ। ଆମମାନଙ୍କ ପାଇଁ କାଇଁ? ମୋ ପାଇଁ ବି ଏକାଥରେ ବାଢ଼ି ଦିଅ, ମୁଁ ବି ଖାଇଦେବି।
ତମର ଝିଅର ଖାଇଦିଅ, ତାପରେ।
ଆଉ ଶାଗ ଭାଜିଛ ତମେ? ଆଉ ଚୁଙ୍ଗୁଡ଼ି ଆମର ଏଠି ମସ୍ତ ନିଦରେ ଶୋଉଛି, କହୁଛି ମୋ ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ଦେହ ଜ୍ୱର ଭଲ ହେଇଗଲାଣି। କହୁଛି ନାଇଁ, ମୋତେ କ'ଣ ଲାଗୁଛି? ଦେହ ହାତ ବିନ୍ଧା ହେଉଛି। ତ ବେସିକାଲି କ'ଣ ପାଇଁ ବିନ୍ଧା ହେଉଛି ନା, ସେ କାଲି ମାନେ ରାଇମୋହନର ନ୍ୟୁଜ୍ ଯେଉଁ ଶୁଣିଲା ଆଉ ତାଙ୍କର ଯେଉଁ ଫାଶୀର ଯେଉଁ ଫଟୋଟା, ସେଇଟା ଶୁଣିକି ତା ମୁଣ୍ଡ ପୁରା ଖରାପ ହେଇଯାଇଛି। ତ ପୁରାପୁରି ସିଏ ଏମିତିରେ ବି ମାନେ ଡରିଯାଇଛି ପୁରାପୁରି, ତାକୁ ମାନେ ପୁରା ନର୍ଭସ୍ ନର୍ଭସ୍ ଲାଗିକି ହିଁ ଜ୍ୱର ହେଇଯାଇଛି। ତ ମେଡ଼ିସିନ ଖାଇଛି, ସବୁ ଭଲ ହେଇଯିବ। ଆଉ ରାଇମୋହନଙ୍କ ମାନେ ପାଇଁ ସତରେ ବହୁତ ହି ମନକୁ ଦୁଃଖ ଲାଗିଲା। ମାନେ ଆମେ ତାଙ୍କୁ ପିଲାଦିନୁ ଦେଖିକି ହିଁ ବଡ଼ ହେଇଛୁ। ଧନ, ତମେ ତ ଦେଖିନ ନା? ତ ଜିନିଷ ହେଉଛି, ରାଇମୋହନକୁ ଆମେ ପିଲାଦିନୁ ଦେଖିକି ହିଁ ବଡ଼ ହେଇଛୁ, ସେଥିପାଇଁ ମନଟା ଭାରି ଦୁଃଖ ଲାଗୁଛି। ତ ଏ ପିଲାଟାର ଜ୍ୱର ହେଇଗଲାଣି ରାଇମୋହନ କଥା ଭାବି ଭାବିକି। ସେ କ'ଣ ହେଇଛି ନା, ସେ ଯେଉଁ ଫଟୋ ଦେଖିଦେଲା, ଝୁଲନ୍ତା ଫଟୋ, ସେଇଠୁ ଡରିଗଲା। ତ ଚାଲନ୍ତୁ ଖାଇବା, ମାମା ଏବେ ଆସୁଛି, ତାକୁ ଖିଆପିଆ କରିବା, ତାପରେ କଥା ହେବା। ଧନ, ଧନ, କହିଦେଲ ଆମର କ'ଣ କ'ଣ ଅଛି। ଏଇଟା କ'ଣ? ଡାଲମା। ଆଉ ଏଇଟା? ଆଉ ଏଇଟା? ଆଉ ଏଇଟା? ଆରେ ହେ, ସବୁ ଜାଣିଛି ମୋ ଧନ। ଏଇଟା ମୋ ସୁନା ଧନଟା କିରେ? ଏଇଟା କାହା ଧନ ଏଇଟା? ଧନ, ତମେ କାହାର? ମାମାର। ଆଉ ମୋର ନୁହଁ? ମୋର ନୁହଁ? ଆଉ ଖାଲି ମାମାର?
ତ ଚାଲନ୍ତୁ, ଇଏ ହେଉଛି ଆମର ଖାଇବା। ତ ଆମେ ପ୍ରଥମେ ଖାଇନେବା, ତାପରେ ମାମା ଆସିଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମିଶିକି ଖାଇବେ। ତ ଚାଲନ୍ତୁ, ମୋର ସବୁଠାରୁ ଫେଭରେଟ୍ ଜିନିଷ ହେଇଛି। ତ ମୋର ଫେଭରେଟ୍ ଜିନିଷ ହେଲା ମୁଗ ଡାଲି, ମୋତେ ବହୁତ ବଢ଼ିଆ ଲାଗେ। ତ ଆଜି ଭାତ ସାଙ୍ଗରେ ଖାଲି ମୁଗ ଡାଲି, ଆଜି ଟିକେ ଘିଅ ପକେଇଦେଲେ କାମ ଖତମ। ଆଉ ଚୁଙ୍ଗୁଡ଼ି, ତମେ ଗୋଟେ କାମ କର, ସୋରିଷ ତେଲ ଟିକେ ରସୁଣ ଟିକେ ଭାଜି ଦିଅ, ଭାତରେ ପକେଇ ଦିଅ, ପୁରା ସବୁ ତଡ଼କା ହେଇଯିବ ପୁରାପୁରି। ଏଇ ତ ଏ ଝାଡ଼ା ଜ୍ୱର ସବୁ ହେଇଗଲା ଦେଖେଦେଲି ଭାଇ। ତ ଚାଲନ୍ତୁ, ଭାଉଜ ଆମର ଆଜି ଏକୁଟିଆ ଏକୁଟିଆ କାମ କରୁଛନ୍ତି। ମୋର ତ ଖାଇବା ସରିଗଲା। ଭାଉଜ ଏପଟେ ଭଜା ଫଜା ଆଉ ଶାଗ ଫାଗ ବସେଇଛନ୍ତି, ମାମା ଖାଇବ। ଆଉ ଉଠିଗଲା, ଉଠିଗଲା ହିରୋ ଟୋକା, ହିରୋ ଟୋକା। ତ ଚାଲନ୍ତୁ, ମାମା ପଳେଇ ଆସିଲା। ଆଉ ଏଠି ଗୁନୁ, ତୋର ସରୁନି।
ଗୁନୁ ଚୁନୁ ପାଇଁ ସବୁ ଔଷଧ ଦେଇଛନ୍ତି ତା ପାଇଁ, ଦେଖି ତାକୁ ଦେଖୁଛନ୍ତି ସାରା ହସ୍ପିଟାଲରେ।
ସବୁ ଦେଇଛନ୍ତି ଗୁନୁଚୁନୁଙ୍କ ପାଇଁ?
ସବୁ ଦେଇଛନ୍ତି।
ଏତେ ମେଡିସିନ? ଆଉ କ'ଣ ଇଏ ଖାଇବେ, କ'ଣ କରିବେ ଏତେ?
ଥଣ୍ଡା ପାଇଁ ଦେଇଛନ୍ତି, ଥଣ୍ଡା ପାଇଁ, ଭିଟାମିନ୍ ପାଇଁ ସବୁ ଦେଇଛନ୍ତି।
ଆରେ ବାପରେ ବାପ!
ଲେଡିଜ।
କୋଉଠି ଯାଇଥିଲୁ ତୁ, କୋଉଠି?
ଏଇ ସ୍କୁଲକୁ, ଆମ ଏଇ ସ୍କୁଲ, ଆମ ପୂବା ସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ସେବା କିଟ୍ ପଡ଼ିଛି। ମୋ ପାଇଁ କିଛି ଔଷଧ ମିଳିଲାନି। ମୁଁ ସେଠୁ ଆଉଛି ଏଠି, କହିଲେ ତମେ କି ଦେଖିଛି କୋଉଠି, ତମେ ଯାଇଥିଲ କି ସାରା ହସ୍ପିଟାଲ? ମୁଁ ନାଇଁ ନାଇଁ, ୟୁଟ୍ୟୁବରେ ଦେଖିଥିଲୁ ନା। ହଁ, ରାଧା ସଦା, ହଁ, ରାଧା ସଦା, ଆମ ରାଧା ସଦା ଦେଖିଛି। କହିଲେ ଗୁନୁ ଚୁନୁ, ମୁଁ କହିଲି ହଁ ଗୁନୁ ଚୁନୁ। ନା, ମୋ ପାଇଁ ତ କିଛି ନାହିଁ, ଗୁନୁ ଚୁନୁ ପାଇଁ କ'ଣ ଦେ, ଭିଟାମିନ୍ ଦେଲେ, ସବୁ ଦେଲେ।
ରେଡି ଆଉ କ'ଣ।
ଜର ମେଡିସିନ, ଭିଟାମିନ୍ ମେଡିସିନ, କାଶ ମେଡିସିନ ସବୁ ଛୁଆଙ୍କର ସବୁ ଦେଇଦେଇଛି।
ହଉ ହଉ।
ସେଇଟା ଜୁଅରେ ସବୁ ଛୁଆଙ୍କର ଦେଲା। ନା।
ହଉ, ହେଲା।
ପଚାରି ପାରିବିନି, ସାରା ହସ୍ପିଟାଲ ଚାକିରି କରିଛି।
ଠିକ ଠିକ। ମାମାର କ'ଣ ହଉଛି? ଜ୍ୱର ହଉଛି ଆଉ ଝାଡ଼ା ହଉଛି? ଆଉ ମେଡିସିନ ଆଣିବାକୁ ଯିବା। କତ ଦେହ ଭଲ ହେଇଯିବ, ମେଡିସିନ ଆଣୁଛୁ ରହ। ମୁଁ ଯାଉଛି ନେଇକି ଆସିବି। ନା, ଔଷଧ କିଣିଦେଲ ମାମା ପାଇଁ? ପଳେଇବା ଘରକୁ ପଳେଇବା। ନାଇଁ ନାଇଁ, ତୁ ଚକୋଲେଟ୍ ଆଣିଛି, ଚକୋଲେଟ୍ ଖା, ଲଲିପପ୍, ଲଲିପପ୍ ଖାଇଦେ, ମାମା ଖାଇଦେବ, ଔଷଧ ଖାଇବ। ଧନ, ଭଲ ଲାଗୁଛି? ଦେଖେ ମୁହଁ, ଦେଖେ ମୁହଁ। ଭଲ ଭଲ। ଆଇସ୍କ୍ରିମ୍ ଖାଇବ ଡାକି ନବ ଛୁଆକୁ ମୋର। ଆଉ ଧନ ଆମର ଲଲିପପ୍ ଖାଉଛି। ଭଲ ଲାଗୁଛି? ହଁ, ଖାଇଦେ।
ତାକୁ କାହିଁ ଆଣିଛୁ? ସିଏ କାହିଁ?
କଳା ନା ଲୋକ।
ସିଏ
କଣ ସାର୍ଟିଫିକେଟ ଯିବେ?
ଦେଖ, ଏଇ ଦି ଜଣ
ଏମାନଙ୍କୁ କାଇଁ ବସେଇଛ?
ଭିଡିଓ।
ନାନା ଡାକିବ।
ଦେ ଦେ, ଖଟା ଲାଗୁଛି, ଖଟା ଲାଗୁଛି।
ନାନା।
ଧନ, ହାଇ କହିଦେଲ।
ହାଇ କର।
ଏପଟେ ଏପଟେ ହାଇ କହିଦେ। ହାଇ, ଜୟ ଜଗନ୍ନାଥ।
ଜୟ।
ଆପଣମାନେ ଭଲ ଅଛନ୍ତି? ଆମେ ମାନେ ଭଲ ଅଛୁ। ତ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ନମସ୍କାର କର, ସମସ୍ତେ ନମସ୍କାର କର, ହାତରେ ନମସ୍କାର କରିଦିଅ।
ଏଇଠି ବସ, ଏଇଠି ବସିକି କୁହ, ଯାହା କହିବା କଥା ବସିକି କୁହ। କୁହ, ଆଜି ଆମେ ପାଠ ପଢିଲୁ କୁହ।
ହରିଣ ଦେଖିଲୁ।
ଆଉ କଣ ଦେଖିଲ? ଆଉ କଣ ଦେଖିଲ?
କଙ୍ଗାରୁ। କଙ୍ଗାରୁ, କଙ୍ଗାରୁ।
ଆଉ କଣ ଦେଖିଲ?
ଘର, କଙ୍ଗାରୁ। ଆଉ ମୂଷା ଦେଖିଲାନି? ବିଲେଇ।
ସମସ୍ତେ ଦେଖିଲ?
ସବୁ।
ଆଉ ଆମ ପୁଅକୁ ଦେଖେଇ ଦେଖ, ଆମ ପୁଅ ଇଏ। ନେ, ବସ ସେଠି, ବସ, ଦଉଛି ସେଠି ବସ, ବସିଲେ ଦେବି, ବସ ସେଠି, ପୁଅକୁ ଦେବି, ପୁଅକୁ ଦେଖିଦେବ। କଣ କହିବ? ଇଏ ଆମ ପୁଅ। ବସୁନୁ ସେଠି, ଆରେ ବସୁନୁ ଏଠି। ହଁ, ପୁଅ, ପୁଅ, ଆମ ପୁଅ ଦେଖେଇଦେ। ପୁଅ କହ, ଆମ ପୁଅ ଇଏ।
ଦି ଜଣ ଧର।
କହିଦେ, ଆମ ପୁଅକୁ ଆମେ ଗେଲ କରୁଛୁ, ଆମ ପୁଅକୁ ଆମେ ଗେଲ କରୁଛୁ। ନେଇଯିବି।
ରାଇମୋହନ ସାର୍ଙ୍କର ଫଟୋ ଦେଖିକି ପୁରା ଡରିଛି, ଛାନିଆ ହେଇଛି ଯେ ତାକୁ ଜର ଝାଡ଼ା ସବୁ ହେଇଯାଇଛି।
ଏମିତି ଫଟୋ ବି ଛାଡ଼ିବା କଥା ନୁହେଁ। ଏମିତି ଗୋଟେ ଫଟୋ ଛାଡ଼ିଛନ୍ତି ଯେ ମାନେ ପ୍ରାୟ ଲୋକ ବି ଡରିଗଲେଣି। ସେ ଯୋଉ ଅହଳିଆ ଫଟୋ ଏମିତି କଣ ଛାଡ଼ିବା କଥା? କଣ ଟିକେ ଓହ୍ଲେଇକି ଦେଖ ଫୋନ, ମାନେ ଫୋନ ଖୋଲୁ ଖୋଲୁ ସେ ପୁରା ଓହଳିଛି। ଯିଏ ଡରିବା କଥା ଡରିବ। ଏଇ ଦେଖନ୍ତୁ, କିନ୍ତୁ ଏମିତି ଫଟୋ ଛାଡ଼ିଲେ ତ ଲୋକ ପାଗଳ ହେଇଯିବେ ନା।
କିନ୍ତୁ ତାର ଏତେ ଜୋର ହେଇଛି, ମାନେ କାଲି ପୁରା ଜ୍ୱର ହେଲା, ସକାଳେ 6:30 ବେଳୁ ବହୁତ ଜୋର ଦେହ ତାତିଗଲା, ତାପରେ ଝାଡା ତାପରେ ଚାଲିଛି ଷ୍ଟାର୍ଟ।
ଡରିକି ତ ଝାଡ଼ା ବାନ୍ତି ଆଉ।
ତ ଆକ୍ଚୁଆଲି ମାନେ କହିବାକୁ ଗଲେ ଆକ୍ଚୁଆଲି ଆମେ ତ ବହୁତ ଦୁଃଖିତ, କାହିଁକିନା ଆମେ କେବେ ଏଡ଼େ ବଡ଼ କଳାକାର, ଆଉ ଆରମ୍ଭରୁ ତାଙ୍କରି ଖଳନାୟକ ଆଉ ତାଙ୍କ ଡାଇଲଗ ଶୁଣିକି ଶୁଣିକି ଆମେ ବଡ଼ ହେଇଛୁ।
ବଡ଼ କଳାକାର।
ତ
ତାଙ୍କ ଡାଇଲଗରେ ବି କେତେ ଲୋକ ମାନେ ଇନକମ୍ କଲଣି।
ସେଇଟା ଦେଇକି
ତାପରେ ଯେହେତୁ ମାନେ ଏବେ ୟୁଟ୍ୟୁବରେ ଏତେ ଜୋର ସେ ଭାଇରାଲ ଚାଲିଛି, ମାନେ ତାଙ୍କର ସବୁ ମାନେ ଯୋଉ ହ୍ୟାଙ୍ଗିଂ ଫଟୋଟା, ତ ତାକୁ ଦେଖିକି ଚୁଙ୍ଗୁଡି ପୁରା ନର୍ଭସ ହେଇଯାଇଛି। ତ ଏମିତିରେ ବି ସେ ମାନେ ଏଇ ସବୁ ଜିନିଷ ଦେଖିଲେ ନର୍ଭସ ହେଇଯାଏ। ତ ଭୂତ ଫୂତ ତାକୁ ତ ଭାରି ଡର। ସେ ପାଇଲେ ନର୍ଭସ ଏମିତି ହେଲା ଯେ ମାନେ ପୁରା ତାତି, ତା ଦେହ ପୁରା ପୁରି ମାନେ ଜର, ମାନେ ଅଲଗା ପ୍ରକାର।
କଥା ହଉଛି କେହି ବିଲିଭ କରିପାରୁନାହାନ୍ତି ଏଡ଼େ ବଡ଼ ଗୋଟେ ଆକ୍ଟରଟା ସବୁଥିରେ ନିପୁଣ, ଆଉ ଘରଠୁ ଦ୍ୱାରଠୁ ବର୍ତ୍ତମାନ ତ ମାନେ ସବୁଥିରେ ତାଙ୍କର ମାନେ କଣ କହିଲେ ଗୋଟେ ଯୋଉ କହନ୍ତି ମାନେ ପାଦି ପକେଇକି ସେ ମାନେ ମୂଳୁଦ ତାଙ୍କର ପୁରା ଷ୍ଟ୍ରଙ୍ଗ। ତଥାପି ଏଇଭଳିଆ ଲୋକ ଲାଷ୍ଟ ଷ୍ଟେଜ ଏଇଭଳିଆ ଡିସିସନ ନେଇପାରୁଛନ୍ତି, ମାନେ କଣ ତାଙ୍କ ମୁଣ୍ଡରେ ଏଇଟା ପଶିଥିବ ସେଇଟା ଗଡ ନୋ।
ପାଠ ପଢୁନୁ।
ତ ଆମ ମନ ସତରେ ବହୁତ ଦୁଃଖ। ତ ବର୍ତ୍ତମାନ ଟିକେ ମାନେ ଟିକେ ବେଟର ଫିଲ୍ କରୁଛି, ବଟ୍ ସେ ଉଠି ପାରୁନି, ଖଟରେ ଶୋଇଛି। ତ ଆଜି ସେମିତିରେ ହାଲକା ଫୁଲକା ବ୍ଲଗ, ସେମିତି କିଛି ଭଲରେ ବ୍ଲଗ ହେଇନି, ମନ ବି ଟିକେ ଅପସେଟ୍ ଅଛି। ତ ତମେ ଏଇଟା ନା, ତ ମନ ସେ ଏମିତିରେ ବି ଟିକେ ଅପସେଟ୍ ଅଛି, ଭଲ ଲାଗୁନି ଆଉ।
ସେ ବି ସକାଳୁ ଖାଲି ମାନେ ହଲୁଛି, ତା ଦେହରେ ଜୀବନ ନାହିଁ।
ତ ଆଉ ବେଶୀ ଆଉ ଏଇ ଜିନିଷରେ କଣ କହିବୁ, ଖାଲି ଏତିକି କହିବାକୁ ଗଲେ ଯେତେ ଦିନ ଯାଏ ଓଡିଆ ସିନେମା ଥିବ ସେତେ ଦିନ ଯାଏ ରାଇମୋହନ ଆପଣ ଥିବେ, ତ ଆପଣ ଅମର ଅଛନ୍ତି। ବାକି ଏମିତି ଯୋଉ ଡିସିସନଟା ନେଲେ ମାନେ ସେଇଟା ଆମକୁ ଟିକେ ନାକୁ ମନକୁ ଆଘାତ ଦଉଛି। ଆପଣଙ୍କ ଫ୍ୟାନ୍ ହିସାବରେ ଆମେ ଆପଣଙ୍କଠୁ ଏଇ ଜିନିଷ ଏକ୍ସପେକ୍ଟ କରିନଥିଲୁ। ଫିର ବି କଣ ହେଇଛି, କାହାର ପରିସ୍ଥିତି କଣ ଥାଏ, ଭଗବାନ କାହାକୁ କେମିତି କରିଥାନ୍ତି କିଛି କହିବେନି, ସମସ୍ତ ପରିସ୍ଥିତିର ହିଁ ଦାସ। ତ ତେଣୁକରି ବାସ୍ ଏତିକି କି ଆପଣ ଯୋଉଠି ଥାନ୍ତୁ ଆପଣଙ୍କ ଆତ୍ମାର ସଦ୍ଗତି ହଉ। ଆମେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉଛୁ, ପାଉଥିବୁ ଆଉ ସବୁବେଳେ ଏମିତି ପାଉଥିବୁ। ତ
ଶେଷ ଲାଇନ ମାନେ ସବୁର ଶେଷର ମାନେ ଉପାୟ ନୁହଁ ଯେ ମୁଁ ଏମିତି ସୁଇସାଇଡ କରେ। ଏଇଟା ହଉଛି କଣ କହିଲ କାପୁରୁଷର କାରଣ।
ଆଉ ସେଇଟା ଯିଏ କରେ ସେଇଟା ମୂର୍ଖ।
ଭାଗବତରେ ଲେଖା ହେଇଛି ଏଇସବୁ ଜିନିଷ ଯିଏ କରେ ସେ କାପୁରୁଷ କାରଣ, ମାନେ କାପୁରୁଷ ଗୋଟେ। ଦ୍ୱିତୀୟ କଥା ହଉଛି ସେ କେବେ ତା ଲାଇଫରେ ଶାନ୍ତି ପାଇବନି, ସେ ଯୋଉ ଆତ୍ମାଟା ଏମିତି ଛଟପଟ ମରୁଥିବ। ତେଣୁ କଥା ହଉଛି ସେମିତି ଯଦି ସିଚୁଏସନ ଆସୁଛି ପୁରା ହେଇଗଲା ହିମାଳୟ ପଳାଅ, ସେଠି ଯୋଗୀ ଋଷି ହେଇଯାଅ, ଯୋଗୀ ମାନେ ଋଷିମାନଙ୍କ ସେବା କର ଯାଇକି। ଯେ ଏଭଳିଆ ସିଚୁଏସନ ଆସୁଛି ତମର କିଛି ନାହିଁ, କୁଆଡେ ଅନ୍ଧକାର ହେଇଗଲା, କିଛି ହେଇଗଲାନି, ଟ୍ରେନ ଧର ହିମାଳୟ ପଳାଅ ଆରାମସେ ସେଠି ମାନେ ଯୋଗୀ ଋଷି ଆରାମସେ
ମାନେ ଭାଇଙ୍କ କହିବା କଥା କି ଏଇଟା ଲାଷ୍ଟ ନୁହେଁ, ଆହୁରି ବହୁତ କିଛି ବି ଅଛି। ଆପଣ ଚାହିଁଥିଲେ ମାନେ ଯଦି ବି ଏମିତି ଟାଇମ ଆସେ, ଆପଣ ଲୋକଙ୍କୁ ଯେତେବେଳେ ଦେଖିବେ କି ଆପଣଙ୍କ ତଳେ ବି ବହୁତ ଲୋକ ଅଛନ୍ତି କି ଆପଣ ତାଙ୍କଠାରୁ ଭଲରେ ଅଛନ୍ତି, ସେ ମାନେ ଏମିତି ୱର୍ଷ୍ଟ କ୍ଲାସରେ ବି ଲୋକ ବଞ୍ଚୁଛନ୍ତି ଆଉ ସେ ଜାଗାରେ ସେମାନେ ସର୍ଭାଇଭ କରୁଛନ୍ତି, ବଞ୍ଚିବା ପାଇଁ ଲଢୁଛନ୍ତି। ଆଉ ଆମେ ମାନେ ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ତ ବଞ୍ଚିବା ପାଇଁ ଲଢୁନାହାନ୍ତି ନା। ତ ତେଣୁକରି ଏଇଟା କେବେ ହେଲେ ବି କେବେ ବି ତ କେହି ବି କହିବେନି ଯେ ଏଇଟା ଗୋଟେ ଠିକ କଥା ବୋଲି।
ସେଇ ତ କଥା। ମୁଁ ଘର ଦ୍ୱାର ମୁଁ ପରିବାରଠୁ ଦୂର ହେବାକୁ ଚାହୁଁଛି, ମୁଁ ଏ ସଂସାରଠୁ ଦୂର ହେବାକୁ ଚାହୁଁଛି। ଠିକ ଅଛି, ନିଛାଟିଆ ଜାଗାକୁ ପଳା, ଟୋଟାଲି ଛାଡ଼ି ଦେଇ ପଳା।
ବାଟ ଅଛି। ହଁ, ଗଲା ସଇଲା ମରିବା।
କିଛି ତାହେଲେ ମଣିଷଙ୍କର ସେବା କରିବା ପାଇଁ କିଛି ବି କରିପାରିବେ ଆପଣ।
ଆଜିକାଲି ସବୁ ସଂସ୍ଥା ପଡିଛି ନା।
କିନ୍ତୁ ଶ୍ରୀରାମ ପଣ୍ଡା ଟୋଟାଲି ବାବା ହେଇକି ଯାଇକି ଏଠି ମାନେ ଗୟାରେ ବସିଛନ୍ତି ବୁଧ।
ଚାଲନ୍ତୁ, ଆମେ ସେ ଟପିକ ବେଶୀ କଥା ହବାନି, କାହିଁକିନା ସେ ଟପିକରେ ସେ ଗୋଟେ ଅଲଗା ଟପିକ ହେଇଯିବ। ବାକି ଏବେ ତ ଆମ ମନ ଦୁଃଖ, ତାପରେ ଚୁଙ୍ଗୁଡା ଦେହ ଭଲ ନାହିଁ, ତ ଏମିତିରେ ବି କିଛି ଭଲ ଲାଗୁନି। ତ ଚାଲନ୍ତୁ, ତ ଆପଣଙ୍କର ଓପିନିଅନ କଣ ନିଶ୍ଚିନ୍ତ ସେୟାର କରିବେ କମେଣ୍ଟ ମାଧ୍ୟମରେ। ବାକି ଆମର ତ ଓପିନିଅନ ଏଇଆ କି ଯଦି ସେ ଆତ୍ମହତ୍ୟା କରିଛନ୍ତି ତାହେଲେ ସେଇଟା ବହୁତ ବଡ ଭୁଲ କରିଛନ୍ତି। ଆଉ ଯଦି ଆଉ କିଛି ଇନକେସ୍ ହେଇଥା ତ ତାର ତଦନ୍ତ ହଉ ତାପରେ। ଆଉ ସିଏ ସବୁବେଳେ ଆମେ ତାଙ୍କୁ ଭଲ ପାଉଛୁ, ସବୁବେଳେ ଆମେ ତାଙ୍କୁ ଭଲ ପାଉଥିବୁ। ଓଡ଼ିଶାରେ ସିନେମା ଜଗତ ଥିବା ଯାଏଁ ଲୋକ ତାଙ୍କୁ ଝୁରୁଥିବେ।
ସେ ଶୂନ୍ୟ ସ୍ଥାନକୁ କେହି ପୂରଣ
ତାଙ୍କ ସ୍ଥାନକୁ କେହି ପୂରଣ କରିପାରିବେନି। ସେ ଯୋଉ ହସ ଆଉ ସେ ଯୋଉ ଡାଇଲଗ ତାଙ୍କର, ତାଙ୍କ ଡାଇଲଗ, ସେ ଯେତେବେଳେ ମରିବେ, ସେତେବେଳେ ମାନେ ଫିଲ୍ମରେ ଯେତେବେଳେ ମରନ୍ତି, ମାନେ ଏତେ ଷ୍ଟାଇଲ କରି ମରିବେ, ମାନେ
ହସ କାନ୍ଦ ସବୁ ଯା।
କପି ବି କେହି
କପି ବି କେହି କରିପାରିବେନି।
ପୁଣି ସେମିତି ଗୋଟେ ମାନେ ଟର୍ନ ନେଇକି ସେମିତି ଗୋଟେ ମାନେ ପାଇବ ଇମ୍ପସିବଲ କଥା।
କେଡେ ବଡ ଲୋକ। କେଡ ବଡ ଲୋକ ସିଏ।
ସେ ଜାଗା କେହି ପୂରଣ କରିପାରିବେନି।
ମାନେ ଭଲେଇ ଦବ, ମାନେ ଆସିବ ମାନେ ପୁରା
ହୃଦୟକୁ ହୃଦୟ କାନ୍ଦୁଛି, ହୃଦୟକୁ ବାଧୁଛି।
ଦେଖିଲେ ଡର
ତ ଆମକୁ ତ ସେଇଥିପାଇଁ ତ ବହୁତ ମାନେ ଅପସେଟ ମାଇଣ୍ଡ ଅଛି କାଲି।
ଶୀତଳ ଶୀତଳ।
ହଁ, ଆଉ ଆମ ଅଫିସରେ ଷ୍ଟାଫ ଅଛି ଯେ 20 ବର୍ଷ ହେଲାଣି ସେ ପାଖାପାଖି ରହୁଛନ୍ତି। ସେ କହିବା ଏ ଲୋକଟା ଏତେ ସୁନ୍ଦର ଲାଗେ ସଦାବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ନା କଣ, ତ ପ୍ରତି ଇଭିନିଂ ଇଏ ମର୍ଣ୍ଣିଂ ୱାକ୍ ଯାଆନ୍ତି। ମର୍ଣ୍ଣିଂ ୱାକ୍ ଯାଆନ୍ତି ଯେ ଗାଁରେ ଯେମିତି ସବୁ ଲୋକ ପଚାରନ୍ତି, ଆର୍ଟିଷ୍ଟ ବୋଲି ମନରେ କିଛି ଗର୍ବ ନଥିଲା।
ନା, ପୁରା ନର୍ମାଲ ଲୋକ ଟାଇପର ପୁରା,
ସେ ସରାଉଣ୍ଡରେ ଲୋକ କାନ୍ଦୁଛନ୍ତି, ସମସ୍ତେ ଭାବି ପାରୁନାହାନ୍ତି ଏମିତି କେମିତି ଜଣେ କରିପାରିବ। ଇଭିନିଂ ରେ କଥା ହଉଛି ଆମ ସହିତ, ଏତେ ସୁନ୍ଦର ବ୍ୟବହାର। ତ ଯେତେବେଳେ ବି ସୁଇସାଇଡ କରନ୍ତି ଲୋକମାନେ ମାନେ କ୍ୟାମେରା ପର୍ସନ ଯାଇକି ବାଇଟ୍ ନିଅନ୍ତି, ସାର୍ ଆପଣ କଣ କହିବେ ଆ ବିରୁଦ୍ଧରେ? ସେ ସଦାବେଳେ କୁହନ୍ତି ଯେ ଶେଷ ବାଟ ଏଇଟା କେବେ ନୁହଁ, ବିଭିନ୍ନ ପ୍ରକାର ବାଟ ମିଳିଯାଇପାରେ।
ଓ ସିଏ କହିଥିଲେ, ସିଏ କାହିଁକି ଏମିତି
ହଁ, ଯେତେ ମାନେ କିଏ ସୁଇସାଇଡ କଲା, ଓଡିଆ ଆର୍ଟିଷ୍ଟ କିଏ କଲା, ଲୋକ ବାଇକ୍ ନେଇଯାନ୍ତି, ଆପଣ ଗୋଟେ ସିନିୟର ଆର୍ଟିଷ୍ଟ, ଏଇଟା କଣ ଶେଷ ବାଟ?
ମାନେ
ସେ ସଦାବେଳେ କୁହନ୍ତି, ନା, ଏଇଟା କେବେ ଜୀବନର ଶେଷ ବାଟ ନୁହଁ। ଅପ୍ ଆଣ୍ଡ ଡାଉନ୍ ଅଛି, ଆମେ ଷ୍ଟ୍ରଗଲ କଲେ ଉଠି ପାରିବେ। କିନ୍ତୁ ସିଏ ଏମିତି କରିଦେବେ ବୋଲି କେହି ଆଶା କରିପାରୁନି, ସେ ଲୋକମାନେ ଆଶା କରିପାରୁନାହାନ୍ତି। ସେ ଷ୍ଟାଫଟା ଆଜି ଯେମିତି କହୁଥିଲା।
ଆଜିର ବ୍ଲଗ ସେମିତି ମାନେ ଆମେ ଯାହା କିଛି କରିଛୁ, ବଟ୍ ସେମିତି ମନ ଟିକେ ଦୁଃଖ ଥିଲା, ଚୁଙ୍ଗୁଡ଼ ଦେହ ଭଲ ନାହିଁ ବୋଲି ଭଲ ଲାଗୁନି। ତ ଫିର୍ ବି ଚାଲନ୍ତୁ, ସମସ୍ତଙ୍କୁ ତ ଆଗକୁ ବଢିବାକୁ ପଡିବ। ଏଇଟା ହଉଛି ଦୁନିଆର ନିୟମ। କୌଣସି ବି କିଛି ପରିସ୍ଥିତି ହେଲେ ଆମକୁ ଆଗକୁ ବଢିବାକୁ ପଡିବ। ତ ଚାଲ, ସମସ୍ତେ ଆଗକୁ ବଢିବ, କାହିଁକି ନା ଯିଏ ଆପଣଙ୍କର ନିଜ ଯଦି ସେତିକି ଭଲ ପାଉଥିବେ, ସେ ଜିନିଷ ଦେଖିଲେ ମାନେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ମାନେ ସତରେ ବହୁତ ମାନେ ସ୍ୟାଡ ଜିନିଷଟା, ବହୁତ ଦୁଃଖ ଜିନିଷ।
ବହୁତ ଲୋକ ବି ଡରିଗଲେଣି ମାନେ।
ହଁ, କିନ୍ତୁ ଆମେ ବି ଭାବୁଛୁ ସେ ଲୋକଟା ଅଭିନୟ କରୁଛି, କାଲି ଉଠି ପଳେଇ ଆସିବ।
ସବୁ ତ ଅଭିନୟ।
ଏଇ ଟାଇପର ଲାଗୁଛି।
ହଁ, ହଉ ଚାଲନ୍ତୁ, ଆଜିର ଡିନର କମ୍ପ୍ଲିଟ୍ କରିବା, ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ହୋପ୍ ଆପଣଙ୍କୁ ଭଲ ଲାଗିଥିବ ଆଜିର କିଛି ଜିନିଷ କି କ'ଣ ଆପଣ ଇମୋସନ, ଆପଣଙ୍କ ଇମୋସନକୁ ଆମେ ଟଚ୍ କରିପାରିଥିବୁ କି କଥାବାର୍ତ୍ତା ମାଧ୍ୟମରେ ମାନେ କିଛିଟା ଆପଣଙ୍କ ମାନଙ୍କ ସହିତ ଆମେ ଦୁଃଖ ସୁଖ ହେଇପାରିଲୁ ବୋଲି ଆମେ ଭାବୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। କାଲି ଦେଖା ହବ ଫ୍ରେଶ୍ ବ୍ଲଗରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଅମୂଲ୍ୟ ଜୀବନଟାକୁ ଆମେ ଆତ୍ମହତ୍ୟାରେ କାହିଁ ଛାଡ଼ିଦେବା?
ଭାଗବତରେ ଲେଖା ହେଇଛି।
ହଁ, ଆମର ଅମୂଲ୍ୟ ଜୀବନ, ଆମ ଜୀବନ ପାଇଁ ଆମର ନିଜର ନୁହଁ, ତାକୁ ଆମେ ଆତ୍ମହତ୍ୟାରେ କାହିଁ ଗତି କରିଦେବା?
ଯେତେବେଳେ ଇଏ ଅର୍ଜୁନ ପଚାରିଲେ, ମୁଁ ମୋ ଲୋକମାନଙ୍କ ସହିତ ଲଢିବି କି ତା ଅପେକ୍ଷା ମୁଁ ନିଜେ ମରିଯିବି, ଶାନ୍ତି ପାଇଯିବି।
ସେଇଟା ନୁହଁ।
ସାରା ଜୀବନ ଭଟକୁଥିବୁ।
ଜନ୍ମ ଆଉ ଆମେ।